ବେଙ୍ଗଲୀ ଷ୍ଟାଇଲ୍ ଆଳୁ ବାଲା ବିରିୟାନୀକୁ କେମିତି ହାଇଦ୍ରାବାଦୀ ଟଚ୍ ଦେଇକି ମୁଁ ପୁରା ହାଇଦ୍ରାବାଦୀ ଦମ୍ ବିରିୟାନୀର ମଜା ଉଠେଇଛି, ଆପଣମାନେ ସେଟା ଜାଣିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ, ବିଲକୁଲ ଡେରି ନକରି ଆମେ ଏଇ ବର୍ଷା ପାଗରେ ପୁରା ଗୋଟେ ନୂଆ ଟଚ୍ରେ ବନେଇବା ହାଇଦ୍ରାବାଦୀ ଦମ୍ ବିରିୟାନୀ, ତା ବି ବେଙ୍ଗଲୀ ଟଚ୍ରେ। ତ ନମସ୍କାର ଓଡ଼ିଶା, ମୁଁ ଆପଣଙ୍କ ଡିମ୍ପଲ ସ୍ୱାଗତ କରୁଛି ମୋ ତାଜା ଖବରକୁ। ଆଉ ଆଜିର ତାଜା ଖବର ହେଡ଼ଲାଇନ୍ ହେଉଛି ହାଇଦ୍ରାବାଦୀ ଦମ୍ ବିରିୟାନୀ, ତା ବି ବେଙ୍ଗଲୀ ଟଚ୍ରେ। ପ୍ରଥମେ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ 1 କେଜି ଭରିକି ଚିକେନ୍ ନେଇଯାଇଛି, ତା ବି ବଡ଼ ବଡ଼ ସେପ୍ର, କାହିଁକିନା ଆମର ବିରିୟାନୀ ପାଇଁକା ବଡ଼ ବଡ଼ ସେପ୍ର ଚିକେନ୍ ହିଁ ଆବଶ୍ୟକତା ହୋଇଥାଏ। ତାପରେ ଏଇଠି ମୁଁ 2 ଚାମଚ ଭରିକି ସୋରିଷ ତେଲ ସହିତ 2 ଚାମଚ ଭରିକି ଲୁଣ ଆଉ 1 ଚାମଚ ଭରିକି ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିକି ଭଲ ଭାବରେ 1 କପ୍ ଭରିକି ଏଇଠି ଦହି ନେଇଯାଇଛି, ଯେଉଁଟାକି ଭଲ ଭାବରେ ଆଡ଼୍ କରି ମିକ୍ସ କରିକି ଏଇଟାକୁ ମୁଁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଦେବି। ତ ଭଲ ଭାବରେ ଦେଖିପାରୁଥିବେ, ଯେମିତି ସବୁତକ ଆମେ ଯାହା ବି ମସଲା ପକାଇଲେ, ଯାହା ଦହି ପକାଇଲେ, ସେମିତି ଚିକେନ୍ ସହିତ ସେ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବା ଦରକାର, ଟଚ୍ କରୁଥିବା ଦରକାର ସବୁ ପିସ୍ ସହିତ। ମୁଁ ଭଲ ଭାବରେ ମିକ୍ସ କରିକି ଏଇଠି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ କରି ଛାଡ଼ି ଦେଉଛି। ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ ନେଇଯାଇଛି ଗୋଟେ ବଡ଼ ପ୍ୟାନ୍, ଯେଉଁଟାକି ଭଲ ଭାବରେ ଆମେ ଏଇଟା ଗ୍ୟାସ୍ରେ ଚଢ଼େଇ ଦେବା। ଆଉ ଏବେ ଏଇଥିରେ ସୋରିଷ ତେଲ ଆଡ଼୍ କରିକି ଭଲ ଭାବରେ ଆଳୁ ଗୁଡ଼ିକୁ ଫ୍ରାଏ କରିବା। ତ ମୁଁ ଆଳୁ ଏଇଥିପାଇଁ ଫ୍ରାଏ କରୁଛି, କାହିଁକିନା ଏଇଟା ଆମେ ବନାଉଛେ ବେଙ୍ଗଲୀ ଟଚ୍ର ହାଇଦ୍ରାବାଦୀ ଦମ୍ ବିରିୟାନୀ। ତ ବେଙ୍ଗଲୀମାନଙ୍କର ଆଳୁ ହେଉଛି ମେନ୍। ତାଙ୍କ ବିରିୟାନୀରେ ଯଦି ଆଳୁ ନଥିବ, ତ ତାଙ୍କୁ ସେଇଟା ବିରିୟାନୀ ଖାଇଲା ଟାଇପ୍ର ଲାଗେନି। ତ ଭଲ ଭାବରେ ଆଳୁରେ ହାଲକା ଲୁଣ ଆଉ ହଳଦୀ ଦେଇକି ମୁଁ ଏଇଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ରେଡ଼୍ ରେଡ଼୍ ହେବା ଯାକେ ଭାଜିଦେବି। ଦେଖିପାରୁଥିବେ, ଏଇ ଟାଇପ୍ର କନସିଷ୍ଟେନ୍ସି ଆସିଗଲେ ଆପଣ ଆଳୁ ଗୁଡ଼ିକୁ ଭଲ ଭାବରେ ପ୍ୟାନ୍ରୁ କାଢ଼ିଦେବେ। ତ ଭଲ ଭାବରେ ମୁଁ ଗୋଟେ ଗୋଟେ ଆଳୁକୁ କାଢ଼ିକି ଏଇଠି ରେଡ଼ି କରିଦେବି ପ୍ୟାନ୍। ତ ଭଲ ଭାବରେ ଏସବୁକୁ କାଢ଼ି ସାରିଲା ପରେ ମୁଁ କ'ଣ କରିବି, ଆ ଭିତରେ ଆଉ ଟିକେ ତେଲ ଗରମ କରି ସବୁ ପ୍ରକାରର ଖଡ଼ା ମସଲା, ତେଜପତ୍ର, ଯେମିତି ଆମର କାଠ ମସଲା, ଶୁଖିଲା ଲଙ୍କା, ମରିଚ, ଗୁଜୁରାତି, ଏସବୁକୁ ଭଲ ଭାବରେ ତେଲରେ ପ୍ରଥମେ ଦେଇସାରି ମୁଁ ଏଠି ପିଆଜକୁ ମୁଁ ଏଠି ନେଇଯାଇଛି 5ରୁ 6ଟି ପିଆଜ, ତାକୁ ଭଲ ଭାବରେ ଚୁନ ଚୁନ କରି କାଟି ଆଡ଼୍ କରି ଏଥିରେ ଫ୍ରାଏ କରିବି। ତ ଆମର ଏଇଟା ବନୁଛି ଗ୍ରେଭି। ପ୍ରଥମେ ଗ୍ରେଭି ମତଲବ ଆମର ଚିକେନର ଯେଉଁଟା କଷା ବନେଇବା ଆମେ ପ୍ରଥମେ। ତ ଏଇଠି ଭଲ ଭାବରେ ପିଆଜ ଗୁଡ଼ିକୁ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଆପଣ ଏଇଠି ଫ୍ରାଏ କରିବେ। ଏଇଟା ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆପଣ ଏଇଠି ଆଡ଼୍ କରିବେ କାଶ୍ମୀର ଚିଲି ପାଉଡ଼ର। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟାକୁ ଆଡ଼୍ କରିପାରନ୍ତି, ଅଦରୱାଇଜ୍ ଆପଣ ଏଇଟା ସ୍କିପ୍ କରିପାରନ୍ତି। ତ ଭଲ ଭାବରେ ଏଇଟା ଟିକେ ରଙ୍ଗତ ଆସିଗଲେ ଆପଣ ଉପରେ ଦେଇଥିବା ଯାହା ସବୁ ମୁଁ ମସଲା ଦେଇଛି, ସବୁତକ ବାଟି ନେଇଯିବେ। ତା ସହିତ ହାଲକା ଲୁଣ, ଟିକେ ହଳଦୀ ଦେଇକି ଆପଣ ଏଇଟାକୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆପଣ ମନେ ରଖିଥିବେ, ଆପଣ ଅଲରେଡ଼ି ଚିକେନରେ ଆପଣ ଲୁଣ ହଳଦୀ ଆଡ଼୍ କରିଛନ୍ତି, ତ ଗ୍ରେଭି ଅନୁସାରେ ଆପଣ ଏଇଠି ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ଆପଣ ଲୁଣ ହଳଦୀ ଆଡ଼୍ କରି ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖିପାରୁଥିବେ, ମୋର ମସଲା ଅଲମୋଷ୍ଟ ଏଇଠି କଷି ହେଇଗଲାଣି। ତ ମୋତେ ଯେହେତୁ ରସୁଣ ଖାଇବା ବହୁତ ହି ପସନ୍ଦ, ତ ମୁଁ ଏଇଠି ହାଲକା ରସୁଣ ଆଡ଼୍ କରୁଛି। ତ ଆପଣମାନେ ଏଇଠି ରସୁଣ ବି ଆଡ଼୍ କରିପାରନ୍ତି ପସନ୍ଦ ଅନୁସାରେ। ତ ଭଲ ଭାବରେ ମୁଁ ଏଇଟାକୁ ଦେଇକି ଭଲ ଭାବରେ ଏଇଟାକୁ ଟିକେ କଷିଦେବି ଆଉ ଗୋଟେ ମିନିଟ୍। ତାପରେ କ'ଣ କରିବି, ଯେଉଁ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍ ଅଧଘଣ୍ଟେ ଉପରୁ, ତ ସେଇଟାକୁ ମୁଁ ଭଲ ଭାବରେ ଏବେ ଆଡ଼୍ କରିବାକୁ ନେଇଯିବି। ତ ଦେଖିପାରୁଥିବେ, ଚିକେନ୍ ଗୁଡ଼ିକ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛନ୍ତି। ତ ସବୁତକ ଚିକେନ୍କୁ ଆମେ କ'ଣ କରିବା ନା, ତାକୁ ଆମର ପ୍ୟାନ୍ରେ ଆଡ଼୍ କରିଦେବା, ମସଲା ସହିତ ଭଲ ଭାବରେ ମିକ୍ସ କରିବା। ତ ଦେଖିପାରୁଥିବେ, ଭଲ ଭାବରେ ଯେମିତି ଓଲଟା ପଲଟା କରିକି ମସଲାକୁ ତା ସହିତ ମିକ୍ସ କରିକି ଏବେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ ଷ୍ଟିମ୍ ଦେବେ। ତ ଦେଖିପାରୁଥିବେ, ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଯିବି। ତ ଗୋଟେ ହାତରେ କ୍ୟାମେରା ଧରିବାକୁ ଅସୁବିଧା ହେଉଛି, ତ ସେଥିଲାଗି ମୁଁ ଟିକେ ପଜ୍ କରିକି ଏଟାକୁ ମିକ୍ସ କରିଦେଇଥିଲି। ଆଉ ତାପରେ ଆପଣ କ'ଣ କରିବେ, ଢାଙ୍କୁଣୀ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଟାକୁ କ'ଣ କରିବେ, ଛାଡ଼ିଦେବେ। ତ ଦେଖିପାରୁଥିବେ, 5 ମିନିଟ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ପାଣି ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ତ ଭଲ ଭାବରେ ଏଇଟାକୁ ମୁଁ କ'ଣ କରିବି, ଉପର ତଳ କରିକିରି ଗୋଳେଇ ଦେବି। ତ ଏଇ ଟାଇମ୍ରେ ଆପଣ କ'ଣ କରିବେ ନା, ଆପଣ ବିଲକୁଲ ବି ଆଉ ୱେଟ୍ କରିବେନି। ଯେଉଁ ଆଳୁ ଗୁଡ଼ିକୁ ଆପଣ କାଟିକି ରଖିଥିଲେ ଭାଜି କରି, ତ ଏଇ ଟାଇମ୍ରେ ହିଁ ଆପଣ ଏଇଟାକୁ ଆଡ଼୍ କରିଦେବେ, କାହିଁକିନା ଏବେ ଯେଉଁ ଚିକେନ୍ ଆସୁଛି, ବହୁତ ହି ଜଲ୍ଦି ସିଝି ଯାଉଛି। ତ ଆଳୁ ଗୁଡ଼ିକ ଯେହେତୁ ବଡ଼ ବଡ଼ ଅଛି, ଆପଣ ଏଇ ଟାଇମ୍ରେ ହିଁ ଆଳୁକୁ ଆଡ଼୍ କରିଦେଲେ ଆଳୁ ବି ପ୍ରପର୍ ୱେରେ ସିଝିଯିବ। ତ ଭଲ ଭାବରେ ଆଳୁକୁ ଆଡ଼୍ କରିକି ପୁଣି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟାକୁ ଘୋଡ଼େଇକି ଛାଡ଼ିଦେବି। 10 ମିନିଟ୍ ଆ ଭିତରେ ହେଇଯାଇଛି ଅଲମୋଷ୍ଟ। ତ ଭଲ ଭାବରେ ମୁଁ ଏଇଟାକୁ ଏବେ ଆଉ ଷ୍ଟିମ୍ ଦେବିନି, ଏବେ ଖୋଲିକି ହିଁ ଏପଟ ସେପଟ କରି ଗୋଳେଇକି କଷିବି। ଆଉ ଏଇ ଯେଉଁ କଞ୍ଚା ପାଣି ଗୁଡ଼ାକ ଅଛି, ତାକୁ ସବୁତକ ମାରିଦେବି। ମାନେ ତାର ଶୁଖେଇ ସାରିଲା ପରେ ଆପଣଙ୍କର ରେଡ଼ି ହେଇଗଲା ଚିକେନ୍ କଷା। ଆପଣ ଦେଖିପାରୁଥିବେ, ବିରିୟାନୀ ପାଇଁକା ମୋ ଚିକେନ୍ କଷା, ଆଳୁ ସବୁ କିଛି ରେଡ଼ି ହେଇକି ଅଲମୋଷ୍ଟ ହେଇଯାଇଛି। ଆପଣମାନେ ଏଇ ଟାଇପ୍ର ହିଁ ରଖିକି ଆପଣଙ୍କୁ ଏଇଟାକୁ କଷିବାକୁ ପଡ଼ିବ।
ତ ବାସ୍, ଏଇଟାକୁ ବି ଆପଣ ଅଲମୋଷ୍ଟ ଖାଇବା ପୋଜିସନ୍କୁ ଆସିଯାଇଛି। ଆପଣ ଚାହିଁଲେ ଭାତ, ରୁଟି ଯାହା ସହିତ ବି ଖାଇପାରନ୍ତି, ଚିକେନ୍ କଷା ଟ୍ରାଏ କରିପାରନ୍ତି। ତ ସେକେଣ୍ଡଲି ବିରିୟାନୀ ପାଇଁକା ଏବେ ପ୍ରୋସିଜର୍ ଷ୍ଟାର୍ଟ କରିଦେଇଛି। ଗୋଟେ ବଡ଼ ପ୍ୟାନ୍ରେ ଫାର୍ଷ୍ଟ ମୁଁ ଘିଅ ନେଇକି ତଳେ ଆଡ଼୍ କରିଦେଇଥିଲି। ତାପରେ ତଳ ଲେୟାରରେ, ମାନେ ଫାର୍ଷ୍ଟ ଲେୟାରରେ ମୁଁ ଆଳୁ ଆଡ଼୍ କରିସାରିଲା ପରେ ମୁଁ ଏଇଠି ବିରିୟାନୀ ରାଇସ୍କୁ ଭଲ ଭାବରେ ଏଇଠି ଆଡ଼୍ କରିବି। ବିରିୟାନୀ ରାଇସ୍ର ପ୍ରୋସିଜର୍ କିଛି ନାହିଁ, ନର୍ମାଲ୍ ୱେରେ ଆପଣ ରାଇସ୍ କୁକ୍ କରିବେ 70%। ତ ସେଇଟା କୁକ୍ କରିକି ଅଲରେଡ଼ି ଆମର ରଖା ହେଇଯାଇଥିଲା। ତ ଭଲ ଭାବରେ ମୁଁ ସେକେଣ୍ଡ ଲେୟାରରେ ମୁଁ ଦେଇଦେଲି ଆମର ବିରିୟାନୀ ରାଇସ୍। ତାକୁ ଦେଇସାରିଲା ପରେ ହାତ ସାହାଯ୍ୟରେ ସବୁକିଛି ଆପଣ କ'ଣ କରିବେ, ମେଜରମେଣ୍ଟ କଲା ଟାଇପ୍ର ଆପଣ ଏଟାକୁ ସମାନ କରିଦେବେ। ତାପରେ ବିରିୟାନୀ ମସଲା ହାଲକା ଆଡ଼୍ କରି, ତାପରେ ଆପଣଙ୍କୁ ଏଇଠି କିଛି କଲର୍ ଆଡ଼୍ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କଲର୍ ଆଡ଼୍ କରିବାକୁ ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଚାହିଁଲେ ଏଇଠି କେସର ବାଲା ମିଲ୍କ ବି ଆଡ଼୍ କରିପାରନ୍ତି। ବଟ୍ ମୁଁ ଏଇଠି କେଉଡ଼ା ଜଳ ଆଉ ଗୋଲାପ ୱାଟରରେ ମୁଁ ଏଇଠି କ'ଣ କରିଛି, ଆମର କଲର୍କୁ ଆଡ଼୍ କରି ମିକ୍ସ କରି ଏଇଠି ମୁଁ ଆଡ଼୍ କରୁଛି। ତାପରେ ଦେଇଦେବେ ଆପଣଙ୍କର ପୂର୍ବରୁ କଷିକି ରଖିଥିବା ଚିକେନ୍, ଭଲ ଭାବରେ ଆଡ଼୍ କରିଦେବେ। ଚିକେନ୍ ସହିତ ଆପଣ ଭରପୁର ମାତ୍ରାରେ ଆପଣ ଏଇଠି ଗ୍ରେଭି ଆଡ଼୍ କରିବେନି, ଗ୍ରେଭି ଅଳ୍ପ ସ୍ପ୍ରିଙ୍କଲ୍ କରିବେ, ଅଳ୍ପ ଅଳ୍ପ ପକାଇବେ, ଯାହାଦ୍ୱାରା କି ଆପଣଙ୍କ ବିରିୟାନୀଟି ଝୁରଝୁରା ହେଇଥିବ ଆଉ ବହୁତ ହି ଖିଲା ଖିଲା ଲାଗିବ। ତ ଦେଖିପାରୁଥିବେ, ମୁଁ ଅଳ୍ପ ଗ୍ରେଭି ଆଡ଼୍ କରିସାରିଲା ପରେ ଉପରେ ଚିକେନ୍ ଭରିକି ଏଇଠି ଆଡ଼୍ କଲି ବିରିୟାନୀ ମସଲା। ବିରିୟାନୀ ମସଲା ପକାଇରେ ବିଲକୁଲ କଞ୍ଜୁସି କରିବେନି। ତାପରେ ଆଡ଼୍ କରିଦେବେ ଆପଣଙ୍କର ବାକି ତକ ରାଇସ୍ ଯାହା ଥିବ ସବୁତକ ଏଇଠି ଉପର ଲେୟାରରେ ଆଡ଼୍ କରିସାରିଲା ପରେ ଆପଣ ଫାର୍ଷ୍ଟ ଲେୟାରରେ ଯେମିତି ରାଇସ୍ ଉପରେ ଯାହା ଯାହା ଦେଇଥିଲେ, ସେଇ ଟାଇପ୍ର ସବୁ କିଛି ପୁଣି ଥରେ ଆଡ଼୍ କରିଦେବେ। ତ ପ୍ରଥମେ ଦେଇଦେଉଛି ମିଟ୍ କଲର୍ ବାଲା ୱାଟର୍, ଯେଉଁଟାକି ମୋର ରୋଜ୍ ୱାଟର୍ ଆଉ କେଉଡ଼ା ଜଳ ସହିତ ମିକ୍ସ କରି ରଖିଥିଲି। ତାକୁ ଭଲ ଭାବରେ ଏଇଠି ମୁଁ ସ୍ପ୍ରିଙ୍କଲ୍ କରିଦେବି ଚାରିଆଡ଼େ, ଯେମିତି ସବୁ ରାଇସ୍ ସହିତ, ସବୁ ରାଇସ୍ ନୁହଁ, ହାଲକା ହ୍ୱାଇଟ୍ ହାଲକା ୟେଲୋଇସ୍ ରହିଲେ ବହୁତ ହି ଭଲ ଲାଗିବ। ତାପରେ ଏଇଠି ମୁଁ ଆଡ଼୍ କରୁଛି ଘିଅ। ଘିଅଟା ଆଡ଼୍ କରିବା ମ୍ୟାଣ୍ଡେଟୋରୀ, କାହିଁକିନା ଘିଅର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଆପଣଙ୍କୁ ବିରିୟାନୀରେ। ଆପଣମାନେ ଦେଖିଥିବେ ବହୁତ ଜାଗାରେ, ଆପଣ ଯେଉଁ ଜାଗାରେ ବିରିୟାନୀ ଖାଇଥିବେ, ତା ଦେହରୁ କିଛି ଗୋଟେ ଅଏଲି ଅଏଲି ଟାଇପ୍ର ଲାଗୁଥିବ। ସେଇଟା ଆଉ କିଛି ନୁହେଁ, ସେଇଟା ହେଉଛି ଆପଣଙ୍କର ପିଓର ଘିଅ। ତା ଉପରେ ପୂର୍ବରୁ ଭାଜିକି ରଖିଥିବା କିଛି ବେରେସ୍ତା ଆଡ଼୍ କରିସାରିଲା ପରେ ଏଗେନ୍ ମୁଁ ଏଇଠି ଆଡ଼୍ କରୁଛି ଆମର ବିରିୟାନୀ ମସଲା। ହାଲକା ଆଡ଼୍ କରିସାରି ଉପରେ ହାଲକା ଆମର ଯେଉଁ ରୋଗନ, ମାନେ ଚିକେନ୍ କଷାର ହାଲକା ଯେଉଁ ତେଲ ଅଏଲି ଅଂଶଟା ପକାଇ ସାରିଲା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ଭଲ ଭାବରେ ଆଡ଼୍ କରି ତାକୁ ଦମ୍ ଦେଇ ଦେଇଥିଲି 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ତାପରେ 20 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଦମ୍ ଦେଇ ସାରିଲା ପରେ ପୁରା ରେଡ଼ି ହେଇଯାଇଛି ଆମର ଏଇଠି କୋଲକାତା ଷ୍ଟାଇଲର ଆମର ହାଇଦ୍ରାବାଦୀ ଦମ୍ ବିରିୟାନୀ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ଯଦି ଆମର ଏଇ କୋଲକାତା ଷ୍ଟାଇଲ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ ଭଲ ଲାଗିଥାଏ, ଦେନ୍ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ହଁ ବୋଲିକି। ଆଉ ଆପଣ ଏଇଟାକୁ ନିଶ୍ଚୟ ଘରେ ବନେଇ ଥରେ ଖାଇପାରନ୍ତି, ବହୁତ ହି ଅସମ୍ ଲାଗିଥାଏ ଏହାର ଟେଷ୍ଟ। ଆଉ ଆ ସହିତ ଗୋଟେ କଚୁମ୍ବର ନିହାତି ବନେଇବେ। କଚୁମ୍ବର ସହିତ ଏଇଟାକୁ ଏନ୍ଜୟ କରନ୍ତୁ ଏଇ ବର୍ଷା ପାଗକୁ। ଆଉ ଆସିବି ଆଉ ଗୋଟେ ଏମିତିଆ ସୁନ୍ଦର ସା ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ ଆଉ enjoy the day. Bye bye.